ସେ ଅଭିଯୁକ୍ତ ଆଇଆଇସି କହିଛନ୍ତି ଯେ ନାଇଁ, ମୁଁ ଇନୋସେଣ୍ଟ। କୋର୍ଟଙ୍କ ଆଗରେ ସେ କହିଛନ୍ତି, ମୁଁ ଇନୋସେଣ୍ଟ ଆଉ ମୁଁ ଏ ଟେଷ୍ଟ କରେଇବା ପାଇଁ ବି ରାଜି ଅଛି। ପୋଲିସ ବର୍ତ୍ତମାନ ଆକ୍ୟୁଜ ହେଇଗଲା। ଭିକ୍ଟିମ୍ କହିଲା ମୋ ସାଙ୍ଗରେ ସେକ୍ସୁଆଲ ହାରାସମେଣ୍ଟ ହେଇଛି, ମଲେଷ୍ଟେସନ ହେଇଛି, ମାନେ ଗୋଟେ ଝିଅ ପିଲା ତାର ଇଜ୍ଜତ ପ୍ରତି ଆଟାକ୍ ହେଇଛି ବୋଲି ଗୋଟେ ଆଇଆଇସିଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି। ଦେଖନ୍ତୁ, ହରଡ଼ ଘଣାରେ ପଡ଼ିବା ଆଉ ଫସିବା ଏଟା ଆଉ କ୍ଲିଅର ହେଇଗଲାଣି। ଯେତେବେଳେ ଗୋଟେ ମ୍ୟାଟରରେ ହାଇକୋର୍ଟ ସୁଓମୋଟୋ PIL କରିକି ଗଭର୍ଣ୍ଣମେଣ୍ଟକୁ ନୋଟିସ୍ କଲେ, in the mean time government ସାଙ୍ଗେ ସାଙ୍ଗେ ଇନଭେଷ୍ଟିଗେସନଟା ଦାୟିତ୍ୱଟା ଦେଇଦେଲା କ୍ରାଇମବ୍ରାଞ୍ଚକୁ। କ୍ରାଇମବ୍ରାଞ୍ଚର ତ ସେ ତା ଦାୟିତ୍ୱ କରିବ। କ୍ରାଇମବ୍ରାଞ୍ଚର ଦାୟିତ୍ୱ ହେଉଛି ଇନଭେଷ୍ଟିଗେଟ୍ କରିବ। ଆଉ ବେଷ୍ଟ ଇନଭେଷ୍ଟିଗେସନ ପାଇଁ କ୍ରାଇମବ୍ରାଞ୍ଚ 24 ତାରିଖ ଦିନ ପ୍ରେୟାର କରିଥିଲା ଲର୍ନେଡ SDJM ଭୁବନେଶ୍ୱରଙ୍କ ପାଖରେ ଯେ ଆମର ଯେଉଁ ଅଭିଯୁକ୍ତ ଆଇଆଇସି ଅଛନ୍ତି, ତାଙ୍କର polygraph analysis, sorry, narco analysis, polygraph test, brain fingerprint test, ଏ ଜିନିଷ ପାଇଁ ପ୍ରେୟାର କରିଥିଲେ କ୍ରାଇମବ୍ରାଞ୍ଚ। ତ ଇନ୍ ବିଟୱିନ୍ କ'ଣ ହେଲା, କୋର୍ଟ ରିଅଲାଇଜ୍ କଲେ ଯେ ଯେହେତୁ ଘଟଣାଟା ଗୋଟେ ଚାରି କାନ୍ଥ ଭିତରେ ଘଟିଗଲା ଆଉ ତାର କେହି I witness, direct I witness ନାହାନ୍ତି, ମାନେ ଏପଟେ ପୋଲିସ, ସେପଟେ ଭିକ୍ଟିମ୍, ପୋଲିସ ବର୍ତ୍ତମାନ ଆକ୍ୟୁଜ ହେଇଗଲା, ଭିକ୍ଟିମ୍ ହେଇଗଲେ ଯିଏ କେସ୍ ଦେବା ପାଇଁ ଯାଇଥିଲେ। ତ ସେଥିପାଇଁ ଏ ତିନିଟା ଟେଷ୍ଟ ପାଇଁ କୋର୍ଟକୁ ପ୍ରେୟାର କରିବାକୁ ପଡ଼େ ଇନଭେଷ୍ଟିଗେଟିଂ ଏଜେନ୍ସିକୁ, ଯେମିତି କ୍ରାଇମବ୍ରାଞ୍ଚ ପ୍ରେୟାର କରିଛନ୍ତି। ଆଉ ତାଙ୍କ ପ୍ରେୟାରଟାକୁ ବି ସୁପ୍ରିମକୋର୍ଟଙ୍କର ଗାଇଡ଼ଲାଇନ୍ ଅନୁସାରେ, ଯେମିତି ସେଲଭି ଭର୍ସେସ୍ ଷ୍ଟେଟ୍ ଅଫ୍ କର୍ଣ୍ଣାଟକା, ଏଇଥିରେ ଏଇ କେସ୍ରେ ସୁପ୍ରିମକୋର୍ଟ ଜଜମେଣ୍ଟ ଦେଇ ଗାଇଡ଼ଲାଇନ୍ ବନେଇଛନ୍ତି ଯେ ଯାହାର ଆପଣ ନାର୍କୋ ଆନାଲିସିସ୍, ପଲିଗ୍ରାଫ ଟେଷ୍ଟ ଆଉ fingerprint, sorry, brain fingerprint test କରିବେ, ତ ତାର କନସେଣ୍ଟ ଦରକାର। ତ ଏଥିରେ ସେ ଅଭିଯୁକ୍ତ ଆଇଆଇସି କହିଛନ୍ତି ଯେ ନାଇଁ, ମୁଁ ଇନୋସେଣ୍ଟ। କୋର୍ଟଙ୍କ ଆଗରେ ସେ କହିଛନ୍ତି, ମୁଁ ଇନୋସେଣ୍ଟ ଆଉ ମୁଁ ଏ ଟେଷ୍ଟ କରେଇବା ପାଇଁ ବି ରାଜି ଅଛି। ସେମିତି ତ ଟେଷ୍ଟ କଲେ ଖସିବେ କି ଫସିବେ, ଏଇଟା ଟେଷ୍ଟ ପରେ ଜଣା ପଡ଼ିବ। କ'ଣ ପାଇଁ ନା ଏଇ ଯେଉଁ ଟେଷ୍ଟଟା କରାଯାଏ, ସେଇଟା ସେଇ ମୁହୂର୍ତ୍ତରେ, ଯେଉଁ ମୁହୂର୍ତ୍ତରେ ଘଟଣା ଘଟିଲା, ସେ ମୁହୂର୍ତ୍ତରେ କ'ଣ ହେଇଥିଲା କ'ଣ ନାହିଁ, ଏଇଟା ଗୋଟେ ମାନେ ଇନଭେଷ୍ଟିଗେସନ, ମାନେ ଲିଗାଲ ଏଭିଡେନ୍ସର ଗୋଟେ ଶେଷ ପରିସୀମା, ଯୋଉ ଏଇ ଯୋଉ ଟେଷ୍ଟ ପାଇଁ କ୍ରାଇମବ୍ରାଞ୍ଚ ପ୍ରେୟାର କରିଛନ୍ତି। ଆଉ ଏ ପ୍ରେୟାର ବି ଆକର୍ଡିଂଲି ଆଲାଉ ହେଇଛି। ତା ସହିତ କୋର୍ଟ ଅଭିଯୁକ୍ତ ଆଇଆଇସିଙ୍କୁ ପଚାରିଥିଲେ ଯେ ଆପଣ କୌଣସି ଓକିଲ ନିଯୁକ୍ତ କରିବା ପାଇଁ ଚାହୁଁଛନ୍ତି ନିଜ ପକ୍ଷରେ ନା ନିଜେ କରିବା ପାଇଁ ଚାହୁଁଛନ୍ତି? ତ ଆଇଆଇସି, ଅଭିଯୁକ୍ତ ଆଇଆଇସି କହିଥିଲେ ଯେ ନାଇଁ ନାଇଁ, ମୁଁ ଲିଗାଲି I am sound, ମୁଁ ଆଇନର ପରିଭାଷା ବୁଝିପାରେ, ତେଣୁକରି ମୁଁ ମୋ କେସ୍ ମୁଁ ନିଜେ ଲଢ଼ିବି। ସେ କୌଣସି ଓକିଲ ନିଯୁକ୍ତ କରିବା ପାଇଁ ବି ମନା କରିଥିଲେ।
ତ ଦିଗ ଏବେ କୁଆଡ଼େ ଯିବ? କାରଣ ଆଜି ସିନ୍ ରିକ୍ରିଏସନ୍ ହେଲା। ସିନ୍ ରିକ୍ରିଏସନ୍ ପରେ ସେପଟେ ନାର୍କୋଟିକ୍ ଟେଷ୍ଟ ପାଇଁ ରିକ୍ୱେଷ୍ଟ କରାଗଲା ଆଉ ତାକୁ ମଧ୍ୟ ସିଏ ନିଜେ ଗ୍ରହଣ କଲେ। ତ କୋଉଠି ନା କୋଉଠି ନାର୍କୋଟିକ୍ ଟେଷ୍ଟ ହିଁ, ରିପୋର୍ଟ ହିଁ ସବୁ ସାମ୍ନାକୁ ଆଣିବ, ସତ ସାମ୍ନାକୁ ଆଣିବ ବୋଲି ଲାଗୁଛି।
ସତ ସାମ୍ନାକୁ ଆଣିବ ବୋଲି ତ ଆଶା କରୁଛୁ ଆମେ। କ'ଣ ପାଇଁ ନା ଏଇଟା ହେଉଛି ଗୋଟେ ଶେଷ ସୀମା, ମାନେ ଇନଭେଷ୍ଟିଗେସନର ଶେଷ ସୀମା, ଯେମିତି ମୁଁ କହିଲି। କାରଣ ଚାରି କାନ୍ଥ ଭିତରେ କ'ଣ ଘଟିଲା କେହି ଦେଖିନାହାନ୍ତି। ପୋଲିସ ବର୍ତ୍ତମାନ ଆକ୍ୟୁଜ ହେଇଗଲା। ଭିକ୍ଟିମ୍ କହିଲା ମୋ ସାଙ୍ଗରେ ସେକ୍ସୁଆଲ ହାରାସମେଣ୍ଟ ହେଇଛି, ମଲେଷ୍ଟେସନ ହେଇଛି, ମାନେ ଗୋଟେ ଝିଅ ପିଲା ତାର ଇଜ୍ଜତ ପ୍ରତି ଆଟାକ୍ ହେଇଛି ବୋଲି ଗୋଟେ ଆଇଆଇସିଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି। ତେଣୁକରି ଏ ଜିନିଷଟା ତ ମୁଖ୍ୟ କଥା, ସୁପ୍ରିମକୋର୍ଟ ଗାଇଡ଼ଲାଇନଟାକୁ ଭାୟୋଲେଟ୍ କରିକିରି ଥାନା ଭିତରେ ପ୍ରଥମ କଥା CCTV ନଥିଲା, ତେଣୁକରି ଆଉ ତ କୌଣସି ବାଟ ନାହିଁ, କୌଣସି ଡାଇରେକ୍ଟ I witness ବି ନାହାନ୍ତି। ତେଣୁକରି ଏଇଟା ହିଁ ସବୁ ଶେଷ ଏଭିଡେନ୍ସ ବୋଲି ଧରାଯାଉଛି। କୋର୍ଟଙ୍କ ଲାଙ୍ଗୁଏଜ ବି ସେଇଭଳିଆ ଅଛି ଅର୍ଡରରେ। ଗୋଟେ ବାକ୍ୟରେ ଯଦି କହିବା, ବନ୍ଧା ବି ହେଇପାରନ୍ତି ଯଦି ତାଙ୍କ ବିରୁଦ୍ଧରେ କୌଣସି ପ୍ରକାର ରିପୋର୍ଟ ବାହାରିଲା ନାର୍କୋ ଆନାଲିସିସରେ କିମ୍ବା ବ୍ରେନ୍ ଫିଙ୍ଗର ପ୍ରିଣ୍ଟ ଟେଷ୍ଟରେ କିମ୍ବା ପଲିଗ୍ରାଫ ଟେଷ୍ଟରେ, କେଉଁଥିରେ ବି କିଛି ବି ବାହାରିଲା, ତାହେଲେ ସେ ଫସିବାଟା ନିଶ୍ଚିତ।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438।
481748।